ଖୁବ୍ ଶୀଘ୍ର ଅଭିନେତ୍ରୀ ଦୀପିକା ପାଦୁକୋନ ଏବଂ ଅଭିନେତା ରଣବୀର ସିଂଙ୍କ ଘରକୁ ଆସିବାକୁ ଯାଉଛି କୁନି ଅତିଥି। ଦୀପିକା ପାଦୁକୋନ ବର୍ତ୍ତମାନ ଗର୍ଭବତୀ ଥିବାବେଳେ ଖୁବ୍ ଶୀଘ୍ର ଦମ୍ପତି ସେମାନଙ୍କର ପ୍ରଥମ ସନ୍ତାନକୁ ସ୍ୱାଗତ କରିବାକୁ ଯାଉଛନ୍ତି। ତେବେ ବିବାହର ବହୁ ବର୍ଷ ପରେ ଏହି ଖୁସି ଖବର ଦେବାକୁ ଯାଉଛନ୍ତି ଦୀପିକା। ସେପଟେ ସିଂଘମ୍ ଏଗେନ୍ ସହ ମଧ୍ୟ ସେ ପରଦାକୁ ଫେରୁଛନ୍ତି। ତେବେ ଅଭିନେତ୍ରୀ ଗର୍ଭ ଅବସ୍ଥାରେ ମଧ୍ୟ ଫିଲ୍ମର ସୁଟିଂ କରୁଛନ୍ତି। ସିଂଘମ୍ ଏଗେନ୍ ସେଟ୍ରୁ କିଛି ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରଥମ ଥର ପାଇଁ ବେବି ବମ୍ପ ଲୁକ୍ ସହ ଦୀପିକା ପାଦୁକୋନଙ୍କୁ ଦେଖିବାକୁ ମିଳିଛି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଏହି ଫଟୋରେ ଦୀପିକା ପୋଲିସ ୟୁନିଫର୍ମରେ ନଜର ଆସିଛନ୍ତି। ପୁରା ଦବଙ୍ଗ ଲୁକ୍ରେ ସୁଟିଂ କରୁଛନ୍ତି ଦୀପିକା। ଏଥିସହ ଦୀପିକାଙ୍କ ବେବି ବମ୍ପ ମଧ୍ୟ ନଜର ଆସିଛି। ଦୀପିକାଙ୍କୁ ଗର୍ଭାବସ୍ଥାରେ ମଧ୍ୟ କାମ କରୁଥିବା ଦେଖି ଫ୍ୟାନ୍ସ ଖୁବ୍ ପ୍ରଶଂସା କରୁଛନ୍ତି। ଏହି ଅଭିନେତ୍ରୀ 4 ମାସର ଗର୍ଭବତୀ ଅଟନ୍ତି। ତେବେ ଗର୍ଭବତୀ ଥିବା ନେଇ ଘୋଷଣା କରିବା ପରେ ପ୍ରଥମ ଥର ପାଇଁ ଦୀପିକାଙ୍କୁ ଏପରି ଫିଟ୍ ପୋଷାକରେ ଦେଖିବାକୁ ମିଳିଛି। ଫେବୃଆରୀ 29 ତାରିଖରେ ଦୀପିକା ମା ହେବା ଖୁସି ଖବର ସେୟାର କରିଥିଲେ। ଏଥିସହ ଚଳିତ ସେପ୍ଟେମ୍ବରରେ ପ୍ରଥମ ସନ୍ତାନକୁ ସେମାନେ ସ୍ୱାଗତ କରିବାକୁ ଯାଉଛନ୍ତି। କହିବାକୁ ଗଲେ ବିବାହର 6 ବର୍ଷ ପରେ ପିତାମାତା ହେବାକୁ ଯାଉଛନ୍ତି ଦୀପିକା ପାଦୁକୋନ ଏବଂ ରଣବୀର ସିଂ। ସିଂଘମ୍ ଏଗେନ୍ ଏକ ଆକ୍ସନ ଓ ଥ୍ରିଲର ଚଳଚ୍ଚିତ୍ର ଅଟେ। ଏଥିରେ ରଣବୀର ସିଂ, ଦୀପିକା ପାଦୁକୋନଙ୍କ ବ୍ୟତୀତ ମଲ୍ଟି ଷ୍ଟାର ନଜର ଆସିବେ, ଯାହା 2024 ଅଗଷ୍ଟ 15ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ତେବେ ଛୁଆ ଆସିବା ପୂର୍ବରୁ ଦୀପିକା ସମସ୍ତ ପ୍ରକାରର ସୁଟିଂକୁ ଶେଷ କରିବାକୁ ଚାହୁଁଛନ୍ତି, ଆଉ ଏଥିପାଇଁ ବର୍ତ୍ତମାନ ସେ ସୁଟିଂରେ ବ୍ୟସ୍ତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।